ସାଙ୍ଗମାନେ, ବର୍ତ୍ତମାନ ମୁଁ ପଳେଇ ଆସିଛି ମାଆଙ୍କ ମନ୍ଦିରକୁ ସାବିତ୍ରୀର ପୂଜା କରିବା ପାଇଁ। ଯାହା ମୁଁ ସାବିତ୍ରୀ ପାଇଁ ପୂଜା ଜିନିଷ ଆଣିଛି, ଶାଢ଼ୀ, ଚୁଡ଼ି, ଶଙ୍ଖା, ସିନ୍ଦୁର, ଭୋଗଡାଲା ସବୁ ମୁଁ ଦେଇଦେଇଛି ନନାଙ୍କୁ। ଆଉ ଦେଖନ୍ତୁ, ମା କେତେ ସୁନ୍ଦର ଦେଖାଯାଉଛନ୍ତି, ଜାଗୁଳେଇ ମା। ଆଉ ନନା ଆଜି ବହୁତ ବଢ଼ିଆ ଭାବରେ ମାଆଙ୍କୁ ସଜେଇଛନ୍ତି। ମୋତେ ତ ଦେଖିକି ବହୁତ ହି ଭଲ ଲାଗୁଛି, କାହିଁକିନା ବହୁତ ସୁନ୍ଦର ସଜା ହେଇଛି ମାଆଙ୍କୁ। ଆଉ ବହୁତ ଆଜି କିନ୍ତୁ ବେଶୀ ଗହଳି ନାହିଁ। ଏବେ ମୁଁ ଆସିଛି, ଟିକେ ଫାଙ୍କା ଅଛି ଆଉ ଭଲରେ ଭଲରେ ପୂଜା କରିକି ଯିବି। ମୋତେ ତ ବହୁତ ଖୁସି ଲାଗୁଛି। ଆଜି ବି ଟିକେ ବହୁତ ଖରା ହେଉଛି, ବହୁତ ଖରା ହେଉଛି, ସେଥିପାଇଁ ତ ମୁଁ କଟନ୍ ଶାଢ଼ୀ ପିନ୍ଧିକି ଆସିଲି। ଆଉ ମାଆଙ୍କ ପାଖରେ ଏଠି ପୂଜା ଅର୍ଚ୍ଚନା ଚାଲିଛି ମୋର, ବହୁତ ଖୁସି ଲାଗୁଛି। ଆପଣମାନେ ବି ଏମିତି ପୂଜା କରିସାରିଲେଣି ନା ନାହିଁ କହିବେ। ମୁଁ ତ ବହୁତ ଭଲରେ ପୂଜାପୂଜି ଏଠି କରୁଛି। ଆଉ ମାଆଙ୍କୁ ମୁଁ ଏତିକି ମାଗୁଛି କି ସବୁବେଳେ ମୋ ଶଙ୍ଖା ସିନ୍ଦୁରକୁ ସହାୟ ହୁଅନ୍ତୁ ଆଉ ତାଙ୍କର ଆଶୀର୍ବାଦ ପଣତ କାନି ସବୁବେଳେ ମୋ ଶଙ୍ଖା ସିନ୍ଦୁର ଉପରେ ରଖନ୍ତୁ। ଆଉ ମୁଁ ମଲା ବେଳକୁ ଯେମିତି ମୋ ହାତରେ ଶଙ୍ଖା ଆଉ ମଥାରେ ସିନ୍ଦୁର ନାଇକି ମୁଁ ମରିବି, ଏତିକି ପ୍ରାର୍ଥନା ମୁଁ କରୁଛି। ଏତିକି ପ୍ରାର୍ଥନା ମୁଁ କରୁଛି ମାଆଙ୍କ ପାଖରେ। ଆଉ ମୁଁ ଯେମିତି ଗଲାବେଳେ ସ୍ୱର୍ଗକୁ ମୋ ସନ୍ତାନ ମୋ ପାଖରେ ଥାଉ ଆଉ ମୋ ହାତରେ ଶଙ୍ଖା, ମୋ ମଥାରେ ସିନ୍ଦୁର ଥାଉ। ତ ସବୁ ନାରୀମାନଙ୍କର ଏହା ଇଚ୍ଛା ସାଙ୍ଗମାନେ, ଆଉ ସମସ୍ତେ ଏହା ହିଁ ପ୍ରାର୍ଥନା କରନ୍ତି। ଆଉ ମୁଁ ତ ଭଲ ଭାବରେ ପୂଜାପୂଜି କରିଛି। ମୁଁ ଏବେ ମନ୍ଦିରରୁ ପୂଜାପୂଜି କରିକି ଘରକୁ ଗଲା ପରେ ଘରେ ଆମର ବାବୁ ଆସିଲେ, ବାବୁଙ୍କୁ ତାପରେ ପୂଜାପୂଜି କରାହେବ। କେମିତି କ'ଣ ମୁଁ କରୁଛି ଆପଣମାନେ ଦେଖନ୍ତୁ, ଭିଡ଼ିଓରେ ଜଡ଼ିତ ରୁହନ୍ତୁ, ଆଗକୁ ଜାଣିପାରିବେ ମୁଁ କେମିତି କ'ଣ ମୋ ସତ୍ୟବାନକୁ ପୂଜାପୂଜି କରୁଛି। ରହୁଛି ସାଙ୍ଗମାନେ, ଅପେକ୍ଷା କରନ୍ତୁ ନୂଆ ଭିଡ଼ିଓକୁ ଦେଖିବା ପାଇଁ।